अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ତାଙ୍କୁ ଜାଣିନାହାନ୍ତି ସାର୍। ପ୍ରତି ମୁହୂର୍ତ୍ତରେ ମତେ ଆଉ ମୋ ଫ୍ୟାମିଲିକୁ କଷ୍ଟ ଦେବା ହେଉଛି ତାଙ୍କର ଉଦ୍ଦେଶ୍ୟ। ଆଜି ଆମେ ଯାହା ବି ପ୍ରୋବ୍ଲେମ ଭୋଗୁଛୁ, ସେସବୁ ପାଇଁ ଦାୟୀ ହେଉଛନ୍ତି ସେ ଦେବଯାନୀ ଜୟଶଙ୍କର। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ସରି କହିସାରିଛି, ମୋର ଆଉ କିଛି ବି କହିବାର ନାହିଁ।
Yes sir.
Congrats Abhimanyu, ମୁଁ ତମ ପ୍ରେଜେଣ୍ଟେସନ ଦେଖିଲି, ତମେ ବହୁତ ରିସର୍ଚ୍ଚ କରିଛ ଆଉ ଷ୍ଟ୍ରାଟେଜିଟିକ୍ ହେଇଛି। Good job.
Thank you sir, thank you so much. Yes sir, ମୁଁ ତାକୁ ସବମିଟ୍ କରିଦେବି।
Are you okay?
Yes sir, ଠିକ୍ ଅଛି ସାର୍। ସାର୍ ଆକ୍ଚୁଆଲି ହଠାତ୍ ଛିଡ଼ା ହେଇଗଲି ତ ସେଥିପାଇଁ ସ୍ଲାଇଟଲି ଟିକେ ପେନ୍ ଫିଲ୍ ହେଲା। ମୋ ଡକ୍ଟର ମୋତେ ଆଡ଼ଭାଇସ୍ କରିଛନ୍ତି କି ଘଣ୍ଟାକୁ ଏମିତି 10-15 ମିନିଟ୍ ଟିକେ ୱାକ୍ କରିବ, ସେଥିପାଇଁ ଟିକେ। ଷ୍ଟିକ୍ଟା ଛାଡ଼ିକି ଥରେ ଚାଲିବାକୁ ଟ୍ରାଏ କରିବି। ହଁ, ଟ୍ରାଏ କରିବାରେ କ'ଣ ଅସୁବିଧା ଅଛି? କିଛି ନାହିଁ, ପେନ୍ ତ ହେଉଛି, ଚାଲି ତ ପାରୁଛି। ହଁ।
ଅଭି, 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 କଣ ହେଲା ଅଭି? ଅଭି, ଉଠ ଅଭି, ଉଠ, ଉଠ। ଏତେ ଜୋରେ ରକ୍ତ ବାହାରିଲାଣି। ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ବ୍ୟସ୍ତ ହନି। ଆସୁ, ତୁ କୋଉଠି ଅଛୁ? ତୁ ମୋ ମେଡିସିନ ଆଣିବା ଛାଡ଼େ, ତୁ ଶୀଘ୍ର ଆସ, ଅଭି ପଡ଼ିଯାଇଛି, ତା ମୁଣ୍ଡରେ ବହୁତ ରକ୍ତ ବାହାରୁଛି। ନା ନା, ମୁଁ ତାକୁ ଉଠେଇ ପାରୁନି, ତୁ ଶୀଘ୍ର ଘରକୁ ଆସ। ହଁ ହଁ, ନା ନା, ତୁ ଶୀଘ୍ର ଘରକୁ ଆସ, ଘରକୁ ଆସ ଶୀଘ୍ର। ରହ ଅଭି, ବ୍ୟସ୍ତ ହନି, ରହ ରହ, ଆସୁ, ଏବେ ଆସିକି ପହଞ୍ଚୁଥିବ, ରହ। ମୁଁ ଦେଖିଲୁ ତୁ ନା ଅଭି, ସେ ୱାକର ଛାଡ଼ି ଚାଲିବା ତୋର କଣ ଦରକାର ଥିଲା? କି ପିଲା ତୁ, ତତେ ୱାକର ଛାଡ଼ି ଚାଲିବା ପାଇଁ କିଏ କହିଥିଲା? ବ୍ୟସ୍ତ ହନି, ରହ। ମାନିନୀକୁ ଫୋନ କରେ।
ନା ମା, ନା, ଥାଉ, ତମେ ମାନିନୀକୁ କଲ୍ କରନି, ସେ କାମରେ ବ୍ୟସ୍ତ ଥିବେ, ତାଙ୍କୁ ବେକାରଟା କାହିଁ ଡିଷ୍ଟର୍ବ କରିବ?
କି କାମ ତାର? ତା କାମ କଣ ତୋଠୁ ବଡ଼? ତୁ ଚୁପ୍ ରହ। ମାନିନୀ, ମାନିନୀ ଫୋନ କାହିଁକି ଉଠଉନି? ହେ ଭଗବାନ, ଏ ମାନିନୀ ବି ଫୋନ ଉଠଉନି, ମୁଁ କଣ କରିବି? ଆସୁ କେତେବେଳେ ଆସିବ?
ମାନିନୀ ମ୍ୟାଡ଼ାମ, ଆପଣ କିଛି ଠିକ୍ କଲେନି। ଦେବଯାନୀ ଜୟଶଙ୍କର ମୋର ଜଣେ ଗେଷ୍ଟ ଥିଲେ, ଆଉ ତାଙ୍କ ସାଙ୍ଗରେ ଆପଣ ଏମିତି ବିହେଭ୍ କରିବାଟା ମୋତେ ଭାରି ଡିସଆପଏଣ୍ଟେଡ୍ କରିଛି।
ସରି ସାର୍, ମୁଁ କେବେ ବି ତାଙ୍କ ସାଙ୍ଗରେ ଏମିତି ବିହେଭ୍ କରିବାକୁ ଚାହୁଁନଥିଲି। ଗେଷ୍ଟମାନଙ୍କ ସାମ୍ନାରେ କେମିତି ବିହେଭ୍ କରିବାକୁ ହୁଏ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ କ'ଣ କରିଥାନ୍ତି? ସେ କହିବାର ସବୁ ଲିମିଟ୍ କ୍ରସ୍ କରିଗଲେ।
ଦେଖନ୍ତୁ ମ୍ୟାଡ଼ାମ, କହିବା ଲୋକଠୁ ସହିବା ଲୋକଟା ବଡ଼।
ଆପଣ ନିଜ ଉପରେ କଣ୍ଟ୍ରୋଲ ରଖିବାର ଥିଲା। ଅଯଥାରେ ମୋ ଗେଷ୍ଟମାନଙ୍କ ସାମ୍ନାରେ ଗୋଟେ ସିନ୍ କ୍ରିଏଟ୍ ହେଇଗଲା।
ମୁଁ ଆଉ ଥରେ ସରି କହୁଛି ସାର୍, କିନ୍ତୁ ମୁଁ ଏକଥା ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି ଯେ ମୁଁ ଆପଣଙ୍କ ଗେଷ୍ଟମାନଙ୍କ ପାଖକୁ ଯାଇନଥିଲି, ସିଏ ମୋ ପାଖକୁ ଆସିଥିଲେ। ଆଉ ଏକଥା ଆପଣ ବି ଲକ୍ଷ୍ୟ କରିଥିବେ, ଦେବଯାନୀ ଜୟଶଙ୍କର ଜାଣି ଶୁଣି ମୋ ସାଙ୍ଗରେ ଏମିତି ବିହେଭ୍ କଲେ, ଯେମିତି ମୁଁ ରାଗିବି ଆଉ ରିଆକ୍ଟ କରିବି। ଗେଷ୍ଟମାନଙ୍କ ସାମ୍ନାରେ ମୋତେ ଅପମାନ କରିବା ତାଙ୍କର ମେନ୍ ମୋଟିଭ୍ ଥିଲା। ମୁଁ ବି ଆଉ କେତେ ସହିଥାନ୍ତି, ମୋ ପେସେନ୍ସ ଉପରେ ମୋର ଆଉ କଣ୍ଟ୍ରୋଲ ରହିଲାନି। ଆପଣ ତାଙ୍କୁ ଜାଣିନାହାନ୍ତି ସାର୍, ପ୍ରତି ମୁହୂର୍ତ୍ତରେ ମୋତେ ଆଉ ମୋ ଫ୍ୟାମିଲିକୁ କଷ୍ଟ ଦେବା ହେଉଛି ତାଙ୍କର ଉଦ୍ଦେଶ୍ୟ। ଆଜି ଆମେ ଯାହା ବି ପ୍ରୋବ୍ଲେମ୍ ଭୋଗୁଛୁ ସେସବୁ ପାଇଁ ଦାୟୀ ହେଉଛନ୍ତି ସେଇ ଦେବଯାନୀ ଜୟଶଙ୍କର। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ସରି କହିସାରିଛି, ମୋର ଆଉ କିଛି ବି କହିବାର ନାହିଁ। ଅମ୍ବିକା, ଲକ୍ଷ୍ମୀ, ସାରା, ଚାଲ। ନମସ୍କାର ସାର୍।
ରୁହନ୍ତୁ, ମୁଁ ଡ୍ରାଇଭରକୁ କହିଦେଉଛି, ଡ୍ରାଇଭର ଆପଣମାନଙ୍କୁ ନେଇକି କାରରେ ଘରେ ଛାଡ଼ିଦେବ।
ଥାଉ ସାର୍, ଆମମାନେ ଚାଲିଯିବୁ। ଆସ।
ମାନିନୀ ମ୍ୟାଡ଼ାମ, ରାତି ହେଲାଣି, ଆପଣମାନେ ଏମିତି ଚାଲିଯିବାଟା ସେଫ୍ ନୁହେଁ। ମୋ କଥା ମାନନ୍ତୁ, କାରରେ ଯାଆନ୍ତୁ।
ମୁଁ କହିଲି ନା ସାର୍, ଆମେ ଚାଲିଯିବୁ।
ଡ୍ରାଇଭର, ମ୍ୟାଡ଼ାମ ମାନଙ୍କୁ ନେଇକି ଘରେ ଛାଡ଼ିଦେବ।
ମୁଁ କହୁଛି ନା ସାର୍, ଆମେ ଚାଲିଯିବୁ।
ଆପଣ ତ ରାଗିଗଲେ।
ସବୁ ଲୋକମାନଙ୍କର ସେଲ୍ଫ ରେସ୍ପେକ୍ଟ ଥାଏ ସାର୍, ଆଉ ତାପରେ ଆଘାତ ଆସିଲେ ମୁଁ କ'ଣ, ସମସ୍ତେ ରାଗିବେ।
ଆପଣ ବହୁତ ଜିଦଖୋର ମାନିନୀ ମ୍ୟାଡ଼ାମ। ଏମିତି ଜିଦଖୋର ଲେଡିଙ୍କ ସହ ଆପଣମାନେ କେମିତି କାମ କରୁଛନ୍ତି? ଡ୍ରାଇଭର, ଏମାନଙ୍କୁ ନେଇକି ଡ୍ରପ୍ କରିଦିଅ।
ଯାହା ବି କୁହ, ଦେବଯାନୀ ମା ହଉଛନ୍ତି କୁକୁର ଲାଙ୍ଗୁଡ଼। ଯାହା ଯେତେ ବି କଲେ ସିଧା ହେବେନି।
ତମେ ଠିକ କହିଲ ଲକ୍ଷ୍ୟପା, କିନ୍ତୁ ଏମିତି ଲୋକମାନଙ୍କର ଲାଙ୍ଗୁଡ଼ ସିଧା କରିବା ଅପେକ୍ଷା ଡାଇରେକ୍ଟ ଲାଙ୍ଗୁଡ଼ କାଟିଦେବା ଭଲ।
ମାନିନୀ ମା, କଣ ଭାବୁଛ?
ମୁଁ ଏଇଆ ଭାବୁଛି ଯେ ଦେବଯାନୀ ଦିଦି ସେ ପାର୍ଟିକୁ କ'ଣ ପାଇଁ ଯାଇଥିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।